ଇଲୋ ଏ ଛବି, କୁଆଡେ ଗଲୁ ବା? ହଁ ନାନୀ, କହୁନ କଣ ହେଲା? ଦେଖିନି କୋଉ ଇନ୍ଦ୍ର ମହଲ ଭିତରେ ପଇଛି। ନାଇଁ ମୋ ନାନୀ, ଏଇ ଝାଡୁ କରୁଛି, ଆଉ କଣ କରିବି? ଦେଖିଲୋ, କାଲି ଧନତେରସ ତୋ ଭାଇ ମୋ ପାଇଁ ଏଇ ଶାଢୀଟା ଆଣିଛନ୍ତି। ଦେଖି ଦେଖି ଦେଖି। ହଁ ବା, ପୁରା 2000 ଟଙ୍କା ଦେଇ ଭୁବନେଶ୍ୱରରୁ ଆଣିଛନ୍ତି। ମୁଁ ତ ମନା କରୁଥିଲି କାଇଁ ଏତେ ଟଙ୍କା ଦେଇ ଶାଢୀଟା ଆଣୁଥିଲ, ହେଲେ ବି ନେଇ ଆସିଲେ ଆଉ। ହଁ କି ନାନୀ, ଭାରି ବଢିଆ ଲାଗୁଛି। ଏଇ ଦେଖୁନ ନାନୀ, କାଲି ଇଏ ମୋ ପାଇଁ ଏଇ ମଙ୍ଗଳସୂତ୍ରଟା ଆଣିଛନ୍ତି। କଣ ସୁନା? ଆଉ ଦେଖି ଦେଖି ଦେଖି। ଆମେ ଏଠି ଖଣ୍ଡେ ଖଣ୍ଡେ ଶାଢୀ ପିନ୍ଧିବୁ, ସିଏ ଆମ ଆଗରେ ସୁନା ପିନ୍ଧିକି ହଲେଇ ହବ? ଉହୁଁ, ଏଇଗୁଡା ତ ମୋ ଦେହରେ ଯିବନି। ଆଉ ରହିଥାଲ ଝିଅ, ନିଆଁଟା ଲଗଉଛି ଏଇନା। ଆଲୋ, ଏଇଟା ତ କାଲି ଆମ ଗାଁ ନରେଶ ଦୋକାନରେ ଦେଖିଥିଲି। ଯା, ତୋ ଗେରସ୍ତ ତ ସୁନା କହିକି ଠକିଦେଲା ଲୋ, ଠକିଦେଲା। ସତରେ ନାନୀ? ଆଉ ଆସୁ ଝାଡା ମାତି ଆଜି ତାକୁ ଯଦି ଏ ଝାଡୁରେ ପିଟି ପିଟି ଘରୁ ବାହାର ନ କରିଛି, ଚିହ୍ନିବ ମତେ। ହଉ ଲୋ, ମୁଁ ଆସୁଛି।